ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ତରକୁ ଛୁଇଁଛି। କ୍ରମାଗତ 5 ଦିନ ହେଲା ବିଷ ବଳୟରେ ରହିଛି ଦେଶର ରାଜଧାନୀ। ଗତକାଲି AQI ବା ବାୟୁ ସୂଚକାଙ୍କ 471 ଛୁଇଁବା ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଦିଲ୍ଲୀ ସରକାର। ଆଜି ସକାଳ 8ଟାରୁ ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍ର ପ୍ରବେଶକୁ ଅନୁମତି ଦିଆଯାଇଛି। LNG, CNG, electric ଓ BS6 diesel ଟ୍ରକ୍କୁ ଦିଲ୍ଲୀରେ ପ୍ରବେଶ ଅନୁମତି ମିଳିବ। ଷଷ୍ଠରୁ ଏକାଦଶ ଶ୍ରେଣୀ ପିଲାଙ୍କର ସ୍କୁଲ ବନ୍ଦ ରହିବ। ଅନଲାଇନରେ ଷଷ୍ଠରୁ ଏକାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆଜିଠୁ ଆରମ୍ଭ ହେବା ସ୍ଥିତି ଯାଏ ବନ୍ଦ ରହିବ ଏବଂ ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅନଲାଇନ୍ ଆରମ୍ଭ ହୋଇସାରିଛି। ସେହିପରି ନଗରପାଳିକା ଓ ଘରୋଇ କାର୍ଯ୍ୟାଳୟରେ 50% କର୍ମଚାରୀରେ କାମ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 50% କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର।